ତ ଫ୍ରେଣ୍ଡସ୍, ଆମେ ଚେକ୍ କରିବା ଏବେ ଆମର କେମିତି ହେଇଛି ମହୁଲ ପିଠା। ଓ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସୁନ୍ଦର ହେଇଛି ମହୁଲ ପିଠା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଆମର, ଜବରଦସ୍ତ ଦେଖାହେଉଛି। ମହୁଲର ବାସ୍ନା ପୁରା ପୁରା ମହକି ମହକି ଆସୁଛି ମହୁଲର ବାସ୍ନା। ତ ବହୁତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଆମର। ତାକୁ ଆମେ ଗୋଟେ ଜାଗାରେ ସଜେଇଦେବା। ଆପଣମାନେ ବି ଘରେ ଏମିତି ବନାନ୍ତୁ ମହୁଲ ପିଠା, ଟେଷ୍ଟି ଟେଷ୍ଟି ସୁନ୍ଦର ପିଠା, ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି, କେତେ ୟୁମି ୟୁମି ଦେଖାହେଉଛି। ଆପଣମାନେ ବି ଘରେ ଏମିତି ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ବହୁତ ଜବରଦସ୍ତ ହେଇଛି ପିଠା। ଓ ବୋବାଲ ହେଇଛି। ତ ଫ୍ରେଣ୍ଡସ୍, ଆଜି ଗୋଟେ ପୁରା ନ୍ୟୁ ଆଇଟମ୍ ବନେଇବୁ, ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ ଏଇଟା କ'ଣ, ମହୁଲ ଦେଖନ୍ତୁ ନେଇଛୁ ଆମେ, ଗଛରୁ ତୋଳି ଆଣିଛୁ ମହୁଲ। ତାପରେ ତାକୁ ଶୁଖେଇ ଦେଇଥିଲୁ ଖରାରେ। ଖରାରେ ଶୁଖେଇ ଦେଲେ ମହୁଲଟା ବହୁତ ଦିନ ପର୍ଯ୍ୟନ୍ତ ରହେ। ତ ମହୁଲ ସିଜିନ୍ ଗଲା ପରେ ବି ଆପଣ ଯଦି ତାକୁ ଶୁଖେଇ ରଖିଥିବେ, ପରେ ତାକୁ ଖାଇପାରିବେ, କିଛି ଅସୁବିଧା ନାହିଁ ମହୁଲରେ। ମହୁଲରେ ବହୁତ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଜିନିଷ ହୁଏ। ତ ଆମେ ଏଠି ଗୋଟେ ତାଟିଆ ନେଇଛୁ, କାଚ ତାଟିଆରେ ଫୁଲ ପୁରା ମହୁଲ। ମହୁଲକୁ ଦୁଇ ଚାରି ଥର ଧୋଇଦେବେ, ପୁରା ବାଲିଟାକୁ ତା ଦେହରୁ ବାହାର କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ମହୁଲକୁ ପୁରା ପରଫେକ୍ଟଲି ଧୋଇଦେଲୁଣି, ଚାରିଥର ହେଇଗଲାଣି ଆମେ ଧୋଇବା। ତ ଯେତେ ଭଲ ଧୋଇବେ ସେତେ ଭଲ ବାଲି ଗୁଡ଼ା କ'ଣ ନା ବାହାରିଯିବ। ଦେଖନ୍ତୁ, ମହୁଲକୁ ଆମେ ଏବେ ବତୁରେଇ ଦେଲୁ, ତାକୁ ଭଲ ଭାବରେ ଧୋଇ ଦେଇଛୁ, ପାଣିରେ ବତୁରେଇ ଦେବୁ। ତ ଆମେ ବିରି ନେବା, ଦେଖନ୍ତୁ ଛଡ଼ା ବିରି ଏଠି ମୁଁ ନେଇଛି, ଗୋଟେ ତାଟିଆ ନେବା, ଯେଉଁଭଳି ଆମେ ମହୁଲ ନେଇଥିଲୁ। ତାକୁ ଗୋଟେ ଜାଗାରେ ଢାଳିଦେବା। ତ ବିରିକୁ ବି ଟିକେ ଆମେ ଧୋଇଦେବା। ତ ଯେତିକି ଆପଣ ମହୁଲ ନେବେ ସେତିକି ବିରି ନେବେ, ଛଡ଼ା ବିରି ଭଲ ହୁଏ, ସେଥିପାଇଁ ଆମେ ଛଡ଼ା ବିରି ନେଇଛୁ। ତ ବର୍ତ୍ତମାନ ବିରି ଆଉ ମହୁଲକୁ 2 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇ ଛାଡ଼ିଦେବା ଆମେ। ତ ଭିଜେଇକି ଛାଡ଼ିଦେଲେ କ'ଣ ହେବ, ମହୁଲଟା ବି ଫୁଲିଯିବ, ବିରିଟା ବି ଫୁଲିଯିବ। ଦେଖନ୍ତୁ ମହୁଲ ଅଲରେଡ଼ି କିଛି ଫୁଲିଗଲାଣି, ଅଳ୍ପ ସମୟ ହେଇଛି, ବହୁତ ଫୁଲିଗଲାଣି। ତ ବର୍ତ୍ତମାନ ଆମେ ଦୁଇଟା ଯାକର ଢାଙ୍କୁଣା ମାରିଦେବା। ଆମର 2 ଘଣ୍ଟା ହେଇଗଲାଣି, ଦେଖନ୍ତୁ ମହୁଲ ଆମେ ବାହାର କରୁଛୁ। ଦେଖନ୍ତୁ ଏଇଭଳିଆ ଜିନିଷଟା ବାହାର କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଜିନିଷଟା ମହୁଲ ଭିତରେ ଯେଉଁ ଅଛି ତାକୁ ଦୁଇ ଖଣ୍ଡ କରିକି ତାକୁ ବାହାର କରିଦେବେ। ତ ଫୁଲ ଟାଇପ୍ର ଜିନିଷଟା। ଦେଖନ୍ତୁ ଆମର ଯେଉଁ ମହୁଲ ଆମେ ବତୁରେଇଥିଲୁ କେତେ ଫୁଲି ଯାଇଛି, ତାର ସବୁ ଅଂଶକୁ ଆମେ ଏମିତି ବାହାର କରିଦେଇଛୁ, ତା ମଝି ଅଂଶଟାକୁ ଆପଣଙ୍କୁ ଯେମିତି ଦେଖେଇଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ମହୁଲର ବାସ୍ନାଟା ବହୁତ ବଢ଼ିଆ ବାସ୍ନା, ଜବରଦସ୍ତ ବାସ୍ନା। ଏବେ ଆମର ପୁରା ବଢ଼ିଆ ହେଇଯାଇଛି, ଦେଖନ୍ତୁ 2 ଘଣ୍ଟା ହେଇଯାଇଛି। ତ ବିରି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଆମର ଫୁଲି ଯାଇଛି, ଛଡ଼ା ବିରି ଥିଲା। ତ ତା ପ୍ରିପାରେସନ୍ ଚାଲୁ କରିବା। ତ ପାଣିକୁ ପୁରା ନିଗିଡ଼ି ଦେବା। ତ ବିରିକୁ ଗୋଟେ ଜାଗାରେ ଆମେ କାଢ଼ିଦେଲୁ, ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଜାଗାରେ ମୁଁ ବିରି ନେଇଯାଉଛି। ତ ଯେତିକି ମୁଁ ବିରି ନେଇଥିଲି ପ୍ରଥମରୁ କହିଥିଲି, ସେତିକି ମୁଁ ମହୁଲ ନେଇଛି। ତ ପ୍ରଥମେ ବିରିକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆମେ ମହୁଲକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଦେଖନ୍ତୁ ଆମର ଗ୍ରାଇଣ୍ଡିଙ୍ଗ କରିଥିଲୁ ଆମେ, ତ ଲୋରେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ କେତେ ସୁନ୍ଦର ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ତ ବହୁତ ସୁନ୍ଦର ଗ୍ରାଇଣ୍ଡିଙ୍ଗ ହେଇଛି ବିରିଟା। ତ ଏମିତି ଟିକେ ହାତରେ ଚେକ୍ କରିଦେବେ। ଦେଖନ୍ତୁ ତ ଦେଖିବେ ଖଦଡ଼ିଆ ଅଛି କି ପ୍ଲେନ୍ ଅଛି। ଦେଖନ୍ତୁ ପୁରା ପ୍ଲେନ୍ ହେଇଯାଇଛି, ପୁରା ସୁନ୍ଦର, ପୁରା ହାତକୁ ପୁରା ପ୍ଲେନ୍ ଲାଗୁଛି। ତାପରେ ଆମେ ଗୋଟେ ଜାଗାରେ କାଢ଼ିଦେବା ସବୁ ବିରିକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଗୋଟେ ଜାଗାରେ କାଢ଼ିକି ରଖିଦେଲୁ ବିରିକୁ। ତ ଏବେ ଆମେ ମହୁଲକୁ ଗ୍ରାଇଣ୍ଡିଙ୍ଗ କରିବୁ।
ତ ଆମର ମହୁଲକୁ ବି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତ ଦେଖିଦେବା, ଆମେ ଚେକ୍ କରିଦେବା। ତ ବଢ଼ିଆ ବାସ୍ନା ହେଉଛି, ଦେଖନ୍ତୁ, ପ୍ଲେନ୍ ବି ହେଇଯାଇଛି ଆମର ମହୁଲ, ଜବରଦସ୍ତ ବାସ୍ନା ହେଉଛି। ତ ମହୁଲକୁ ବି ଆମେ ଗୋଟେ ଜାଗାରେ କାଢ଼ିଦେବା। ତ ମହୁଲକୁ ବି ଆମେ ଗୋଟେ ଜାଗାରେ ରଖିଦେଲୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଦେଖନ୍ତୁ କେମିତି କରୁଛୁ। ଦେଖନ୍ତୁ, ଆମେ ଯେଉଁ ବିରି ଯେଉଁ ଗୋଳେଇକି ରଖିଥିଲୁ, ଅଧେ ବିରିକୁ ନେଉଛୁ ଗୋଟେ ଜାଗାରେ। ତ ତାକୁ ଏମିତି ଗୋଳେଇ ଦେବେ ଭଲକି। ତ ବିରିକୁ ଗୋଳେଇ ସାରିଲା ପରେ ମହୁଲ ତା ଦେହରେ ପକେଇଦେବେ, ଯେଉଁ ମହୁଲକୁ ଯେଉଁ ଆମେ ରଖିଥିଲୁ ବାଟିକି। ତ ତାପରେ ତାକୁ ଏମିତି ଭଲ ଭାବରେ ଫେଣ୍ଟି ଦେବେ ବିରି ସହିତ ମହୁଲକୁ। ବିରି ବାଟିଥିଲୁ ଯେଉଁ, ମହୁଲ ଯେଉଁ ବାଟିକି ରଖିଥିଲୁ ଅଲଗା ଅଲଗା, ତାକୁ ଏକା ସାଙ୍ଗରେ ଏମିତି ଫେଣ୍ଟି ଦେବେ ଗୋଟେ ଜାଗାରେ। ଆମେ ଯେଉଁ ମହୁଲ ବିରିକୁ ଯେଉଁ ଗୋଳେଇକି ରଖିଥିଲୁ, ତା ଦେହରେ ଆମେ ଚାଉଳ ଚୁନା ଦେବୁ। ଚାଉଳକୁ ଚୁନା କରିକି ରଖିଥିଲୁ, ତ ଚାଉଳ ଚୁନା ତା ଦେହରେ ଦେବୁ। ତାକୁ ବହଳିଆ ନହେଲା ପର୍ଯ୍ୟନ୍ତ ଏମିତି ଦେଉଥିବୁ।
ଆଉ 2 ଚାମଚ।
ତ ଟୋଟାଲ ଆମେ 6 ଚାମଚ ନେଇଛୁ, ଯେତିକି ଆମେ ବନଉଛୁ 6 ଚାମଚ ନେଇଛୁ। ତା ଦେହରେ ଆମେ ଚାଉଳ ଚୁନା। ତାକୁ ଏମିତି ଭଲ ଭାବରେ ଟିକେ ଏମିତି ଗୋଳେଇ ଦେବେ। ଯେତେ ଭଲ ଗୋଳେଇବେ ଆପଣଙ୍କର, ସେତେ ବଢ଼ିଆ ଆପଣଙ୍କର ହେବ ଆଇଟମଟା। ତ ବର୍ତ୍ତମାନ ଆମେ ଲୁଣ ପକେଇବା। ତ ସ୍ୱାଦ ଅନୁସାରେ ଆପଣ ଦେଖିକି ଦେବେ ଯେତିକି ଦରକାର। ତ ହାଫ୍ ଚାମଚ ମୁଁ ନେଇଛି, ମୋର ଯେତିକି ବନା ହେଉଛି। ଚିନି ବି ଦେଇଦେବେ ଗୋଟେ ଚାମଚ ଟେଷ୍ଟ ପାଇଁ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ। ତ ଖାଇବା ସୋଡ଼ା ଟିକେ ଦେଇଦେବେ।
ବିରିଟା ପଡ଼ିଛି।
ତ ଖାଇବା ସୋଡ଼ାକୁ ବି ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ, ଦେଲେ ପିଠାଟା ଭଲ ଫୁଲିବ। ଅଳ୍ପ ଟିକେ ଜଷ୍ଟ ଦେବେ ଖାଇବା ସୋଡ଼ା। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେବେ। ତ ଫ୍ରେଣ୍ଡସ୍, ମୋର ପ୍ରିପାରେସନ୍ ହେଇଯାଇଛି। ତ ବର୍ତ୍ତମାନ ଆକୁ ଆମେ ଢାଙ୍କୁଣୀ ମାରିକି ରଖିଦେବା ଟିଫିନରେ 5 ଘଣ୍ଟା, ତାପରେ ଆକୁ ଖୋଲିବା। ତ ଠିକ୍ ଜିନିଷଟା ଆମର ପୁରା ପୁରା ଫ୍ଲପି ହେଇଯିବ, ପୁରା ଟେଷ୍ଟି ଟେଷ୍ଟି ହେବ। ତ ଫ୍ରେଣ୍ଡସ୍, ମୋର 5 ଘଣ୍ଟା ହେଇଯାଇଛି ମହୁଲ ପିଠା ବନେଇବା ପାଇଁ। ବର୍ତ୍ତମାନ ଆମେ ତାକୁ ଖୋଲିଲୁ ଟିଫିନକୁ। ତ ତାକୁ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଏମିତି ଗୋଳେଇ ଦେବେ ଟିକେ। ତାକୁ ବେଶୀ ସମୟ ରଖିଲେ ପିଠାଟା ଆପଣ ଭଲ ନରମ ହୁଏ, ଭଲ ଫୁଲେ। ତା ଦେହରେ ବେକିଂ ସୋଡ଼ା ବି ପଡ଼ିଛି, ତ ସେଇଥିପାଇଁ ଆମେ ତାକୁ 5 ଘଣ୍ଟା ରଖିଥିଲୁ। ବର୍ତ୍ତମାନ ତାକୁ ଖୋଲିକି ଟିକେ ପାଣି ଦେଇକି ତାକୁ ଏମିତି ଟିକେ ଗୋଳେଇ ଦେବେ ଟିକେ। ତ ଆପଣଙ୍କର ପାଗଟା ଠିକ୍ ହେବା ଦରକାର। ପାଗଟା ଯଦି ଠିକ୍ ନ ହେବ, ତାହେଲେ ପିଠାଟା ଠିକ୍ ହେଇପାରିବନି। ତ ପେନ୍ ଆମେ ବସେଇଦେଲୁ ଗ୍ୟାସ୍ରେ। ଫାଷ୍ଟ ଯେଉଁ ପିଠାଟା କରିବେ, ଟିକେ ତେଲ ଦେବେ, ତାପରେ ତେଲ ବିଲକୁଲ ଦରକାର ହେବନି।
ତେଲଟା ଖାଲି ଟିକେ ଚୋଟ ଚୋଟ କରିବ।
ତ ତେଲଟାକୁ ପ୍ରଥମେ ଏମିତି ଟିକେ କରିଦେବେ। ପ୍ରଥମେ ଯେଉଁ ପିଠାଟା ପକେଇବେ, ଟିକେ ତେଲ ଦରକାର ହୁଏ, କାହିଁକିନା ଲାଗିବାର ଚାନ୍ସ ଥାଏ। ତ ଦେଖନ୍ତୁ, ଆମେ ମହୁଲ ପିଠା ଆପଣଙ୍କୁ ଦେଖାଉଛୁ। ଢାଙ୍କୁଣୀ ମାରିଦେବୁ। ତ ଫ୍ରେଣ୍ଡ, ସେଟା ମିଡ଼ିୟମ୍ ହାଇରେ କରିବେ। ଗୋଟେ ମିନିଟ୍ ଆମର ହେଇଗଲାଣି, ଦେଖନ୍ତୁ, ଆମେ ଚେକ୍ କରିଦେବା। ମହୁଲ, ତେଣୁ ବାସ୍ନାଟା ବଢ଼ିଆ ଆସିବ। ଦେଖନ୍ତୁ କେତେ ଚମତ୍କାର ଦେଖାଯାଉଛି, କେତେ ବଢ଼ିଆ ଫୁଲୁଛି ପୁରା। ତ ଆଉ ଥରେ ପୁଣି ଆମେ ତାକୁ ଢାଙ୍କି ଦେବୁ ପୁଣି ଆଉ ଗୋଟେ ମିନିଟ୍। ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ ସାଇଡ଼୍ ହେଇଛି କି ନାହିଁ ଚେକ୍ କରିଦେବା। ଆଉ ଗୋଟେ ମିନିଟ୍ ହେଇଯାଇଛି।
ଚେକ୍ କରିବା ପାଇଁ ଏମିତି ଖୁସୁଣି ବି ମାରିପାରିବେ। ଖୁସୁଣି ମାରିଲା ମାନେ ଜାଣିଯିବେ ଆପଣ ହେଇଛି କି ନାହିଁ।
ହେଇଛି କି ନାହିଁ।
ଯଦି ଖୁସୁଣିରେ ଲାଗିଲା, ତାହେଲେ ଜାଣିବେ ଟିକେ ହେଇନି, ଆଉ ଟିକେ ବସ କରିଦେବେ। ଆଉ ଯଦି ଖୁସୁଣିରେ ନ ଲାଗିଲା, ତାହେଲେ ହେଇଯାଇଥିବ, ଛାଣିଦେବେ। ଲୋ ଫ୍ଲେମ୍ରେ ଟିକେ ପକେଇଦେବା କଥା ଆଉ।
ଖୁସୁଣି ମାରିକି ଚେକ୍ କରିଦେବା ଆଉ ନା, ଯଦି ଖୁସୁଣି ଲାଗିଲା ତାହେଲେ ହେଇନାହିଁ।
ହେଇନାହିଁ, ଟିକେ ଲାଗିଲା ଆମର ହେଇନାହିଁ, ଆମେ ଆଉ ଥରେ ଢାଙ୍କୁଣୀ ମାରିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ହେଇଗଲାଣି। ତ ପ୍ରଥମ ପିଠା ଆମର ରେଡ଼ି ହେଇଯାଇଛି, ମହୁଲ ପିଠା। ବହୁତ ସୁନ୍ଦର ବାସ୍ନା ଆସୁଛି ପୁରା, ମହୁଲର ପୁରା ଖୁବସୁରତ ବାସ୍ନା ପୁରା, ଏପଟେ ବିରିର ବାସ୍ନା। ତ ପ୍ରଥମ ପିଠା ଆମର ରେଡ଼ି ହେଇଯାଇଛି।
ଗୋଟେ ମିନିଟ୍ ହେଇଗଲାଣି, ଦେଖନ୍ତୁ ଫ୍ରେଣ୍ଡସ୍, ଚେକ୍ କରିଦେବା ଆମେ। ଦେଖନ୍ତୁ କେତେ ପରଫେକ୍ଟ ହେଇଛି, କେତେ ସୁନ୍ଦର ଦେଖାଯାଉଛି ପୁରା। ତାପରେ ପୁଣି ଟିକେ ଢାଙ୍କିଦେବା। ତ ପୁଣି ଗୋଟେ ମିନିଟ୍ ହେଇଯାଇଛି, ଚେକ୍ କରିଦେବା ତାକୁ ପାଲଟେଇକି। ଆଉ ଟିକେ ହବ ନା କି? ପାଲଟେଇ ଦେଇକି ଢାଙ୍କିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଢ଼ିଆ ହେଇଛି, ପୁରା ସୁନ୍ଦର ହେଇଛି। ଏଇଟା ଆମର ସେକେଣ୍ଡ ପିଠା ଆଜିର, ମହୁଲ ପିଠା। ମହୁଲ ପିଠା ପୁରା ଟେଷ୍ଟି, ବଢ଼ିଆ ବାସ୍ନା ହେଉଛି ଆଉ ଟେଷ୍ଟଟା ବି ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଏବେ ଗୋଟେ ଅଲଗା ଟାଇପ୍ରେ ଆପଣମାନଙ୍କୁ ପକେଇକି ଦେଖେଇବୁ ପିଠାଟା। ତ ଦୁଇଟା ଯେଉଁ ଦେଖେଇଲୁ, ଏବେ ଗୋଟେ ଯେଉଁଟା ପକେଇବୁ ଅଲଗା ଟାଇପ୍ରେ, ଦେଖନ୍ତୁ କେମିତି ପକେଇବେ ଆପଣ। ସବୁ ଟାଇପ୍ରେ ଆପଣଙ୍କୁ ଦେଖେଇବୁ ଆମେ। ପୁରା ଗୋଟେ ପୁରା ଫୁଲ୍ ନେଇଯିବେ ପୁରା ଚଟୁରେ, ବଡ଼ ଚଟୁରେ। ଦେଖନ୍ତୁ, ଫୁଲକା ପୁରା କରୁଛୁ ଆମେ। ତାପରେ ତାକୁ ଟିକେ ଢାଙ୍କି ଦେବେ ଗୋଟେ ମିନିଟ୍। ତ ଆମର ଗୋଟେ ମିନିଟ୍ ହେଇଯାଇଛି, ଚେକ୍ କରିଦେବା ଆମେ। ଏଇଟା ଦେଖନ୍ତୁ, ମୋଟା ଆପଣଙ୍କୁ ଦେଖେଇଥିଲି କେମିତି ମୋଟା ବାଗରେ ପକେଇବେ। ମୋଟା ବାଗରେ ବହୁତ ବଢ଼ିଆ ଟେଷ୍ଟ ହୁଏ। ତ ଏଇଟା ବିରି ଆଉ ଆପଣଙ୍କର ମହୁଲର କମ୍ବିନେସନଟା, ତା ବାସ୍ନାଟା ବହୁତ ବଢ଼ିଆ ହୁଏ। ଆମର ଗୋଟେ ମିନିଟ୍ ହେଇଯାଇଛି, ଚେକ୍ କରିଦେବା। ଛୁରୀରେ ଦେଖିଦେବା, ଚେକ୍ କରିଦେବା ହେଇଛି କି ନାହିଁ। ହେଇଗଲାଣି ନା କି? ତ ଦେଖନ୍ତୁ, ଖୁବସୁରତ ବାସ୍ନା ଆସୁଛି ପୁରା। ମହୁଲଟା ହବ ମାନେ ଚାରିଆଡ଼େ ପୁରା ମହକିବ ପୁରା। ତ ଆମେ ତାକୁ କାଢ଼ିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଚମତ୍କାର ହେଇଛି ଆମର ପିଠା, କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ବାସ୍ନା ଆସୁଛି, ପୁରା ବଢ଼ିଆ ବାସ୍ନା। ତ ଏଇ ଟାଇପ୍ରେ ଆପଣମାନେ ବନାନ୍ତୁ ମହୁଲ ପିଠା, ସମସ୍ତଙ୍କୁ ଭଲ ଲାଗେ ପିଠା। ତ ଏପଟେ ଆମେ ଚେକ୍ କରିବା, ଏପଟେ ପିଠା ପକା ଚାଲିଛି ପୁରା। ଦେଖନ୍ତୁ କେତେ ସୁନ୍ଦର ହେଉଛି। ତ ତାପରେ ପୁଣି ଟିକେ ଢାଙ୍କିଦେବା। ଗୋଟେ ମିନିଟ୍ରେ ଗୋଟେ ପଟ ରହିବ, ପୁଣି ଢାଙ୍କିଦେବେ, ପୁଣି ଆଉ ଗୋଟେ ମିନିଟ୍ ଆଉ ଗୋଟେ ପଟ ରହିବ। ତ ଏପଟ ସେପଟ କରିଦେବେ, ହେଇଯିବ ପିଠା ଆପଣଙ୍କର। ତ ଏଇଟା ବନେଇବା ବହୁତ ସହଜ, ପ୍ରିପାରେସନ୍ କେବଳ ଟିକେ କଷ୍ଟ ଲାଗେ, କାହିଁକିନା ତା ଦେହରେ ଆପଣଙ୍କର ମହୁଲ ବିରିକୁ ପ୍ରିପାରେସନ୍ ଟିକେ କରିବାକୁ ପଡ଼େ। ତ ଟିକେ ଟାଇମ୍ ଟେକିଂ ଟିକେ, କିନ୍ତୁ ବହୁତ ଟେଷ୍ଟି। ଲାଷ୍ଟରେ ଆପଣଙ୍କୁ ରେଜଲ୍ଟ ମିଳିବ ବହୁତ ଭଲ। ଦେଖନ୍ତୁ, ଆମେ ଅଲରେଡ଼ି 1, 2, 3, 4, 4 ନମ୍ବର୍ସ ମାନେ ଆମେ କମ୍ପ୍ଲିଟ୍ କରିସାରିଲୁଣି। ତ ଦେଖନ୍ତୁ, ଇଏ ଏବେ ଆମର ରେଡ଼ି ହେବା ଉପରେ। ଟିକେ ଏମିତି ଏପଟ ସେପଟ କରିଦେବେ ଟିକେ। ତ ଆମର ରେଡ଼ି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ବି ଏଇ ମେଥଡ଼ରେ ଘରେ ବନାନ୍ତୁ ମହୁଲ ପିଠା, ଯେଉଁଟାକି ବହୁତ ଟେଷ୍ଟି ଟେଷ୍ଟି। ତ ଦେଖନ୍ତୁ, ଆମେ ଆପଣଙ୍କୁ ଦେଖାଉଛୁ ଖୁସୁଣିରେ ଏଇ ଟାଇପ୍ର ଟିକେ ଚେକ୍ କରିଦେବେ, ଯେମିତି ଆମେ ଦେଖାଉଛୁ ଆପଣଙ୍କୁ, ତା ଭିତରେ ଯେମିତି ଲାଗିବନି, ଯେମିତି ପିଠାଟା ଆସିବନି। ବାସ୍, ଦେଖନ୍ତୁ ଆମର ଇଏ ରେଡ଼ି ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି। ତ ଆପଣ ଯଦି ଆମ ଚ୍ୟାନେଲକୁ ପସନ୍ଦ କରୁଛନ୍ତି, ତେବେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଆପଣ ବି ଘରେ ଏଇ ମେଥଡ଼ରେ ମହୁଲ ପିଠା କରନ୍ତୁ, ଟେଷ୍ଟି ଟେଷ୍ଟି ମହୁଲ ଏଇ ମେଥଡ଼ ଆପଣାନ୍ତୁ। ଆଉ ଯଦି ପିଠା ଆପଣଙ୍କୁ ଭଲ ଲାଗୁଥାଏ, ତେବେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆପଣଙ୍କର ଭ୍ୟାଲୁଏବୁଲ୍ କମେଣ୍ଟ ଆମକୁ ନିଶ୍ଚିତ ଜାଣିବା ଦରକାର, କେମିତି ଆମ ପିଠା ଆପଣଙ୍କୁ ଭଲ ଲାଗିଲା କି ନାହିଁ। ଆପଣମାନଙ୍କୁ କେବଳ ତ ଭିଡ଼ିଓ ମାଧ୍ୟମରେ ଆମେ ଦେଖାଇ ପାରୁଛୁ। ତ ତେଣୁ ଆପଣମାନେ ଘରେ ବି ଏମିତି ବନାନ୍ତୁ ଆଉ ଟେଷ୍ଟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ ଦିଅନ୍ତୁ। Thank you.